କଟକର ସୌନ୍ଦର୍ଯ୍ୟକରଣ ଓ କଟକ ବଡ଼ ମେଡିକାଲକୁ ଥିବା ରାସ୍ତାର ପ୍ରଶସ୍ତିକରଣ ପାଇଁ ରେଳ ବିଭାଗ ଯୋଗାଇବ ଜାଗା। ତାଳଦଣ୍ଡା କେନାଲ କୂଳେ କୂଳେ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଆବଶ୍ୟକ ଜମି ରେଳବାଇ ଗୋଦାମ ଗୃହ ଥିବା ଜମିରୁ କଟକ ମହାନଗର ନିଗମକୁ ଦେବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେନାଲ ରାସ୍ତା ଦେଖିବା ପରେ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କ ଉପସ୍ଥିତିରେ ଘୋଷଣା କରିବା ସହ ଖୋର୍ଦ୍ଧା ରେଳମଣ୍ଡଳ ପ୍ରବନ୍ଧକଙ୍କୁ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବହୁଦିନରୁ ଦାବି ଥିବା କଟକ ରେଳ ଷ୍ଟେସନ ଚାଉଳିଆଗଞ୍ଜ ପଟରୁ ଦ୍ୱିତୀୟ ପ୍ରବେଶ ଦ୍ୱାରର ଉନ୍ନତିକରଣରେ ଭିତ୍ତିପ୍ରସ୍ତର ସହ ଯାତ୍ରୀ ସୁବିଧାରେ ଯାତାୟାତ ପାଇଁ ସହାୟକ ବୋଲି ଉପସ୍ଥିତ ଅତିଥି କହିଛନ୍ତି। କଟକ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ପଦକ୍ଷେପକୁ ସ୍ୱାଗତ କରିବା ସହ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ।
ମା କଟକ ଚଣ୍ଡୀଙ୍କ ପାଖରେ ଆଜି ପ୍ରାର୍ଥନା କଲି, ଦୁଇଟି ପ୍ରାର୍ଥନା କଲି। ପ୍ରଥମ ପ୍ରାର୍ଥନା କଲି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ ରଖନ୍ତୁ। ସେ ରାଷ୍ଟ୍ର ସେବା, ରାଷ୍ଟ୍ର ନିର୍ମାଣରେ ଯାହା ଅତି କଠିନ ତପସ୍ୟାରେ ଲାଗିଛନ୍ତି, ସେ ତପସ୍ୟାରେ ସେ ସବୁଦିନ ସଫଳ ହୁଅନ୍ତୁ। ଆମ ସମସ୍ତଙ୍କର ସେବା କରିବା ପାଇଁ ଲାଗିଛନ୍ତି। ରାଷ୍ଟ୍ର 140 କୋଟି ଭାରତୀୟମାନଙ୍କର, ଆମର ଭାଇମାନଙ୍କର, ଭଉଣୀମାନଙ୍କର ଯାହା ସେବାରେ ଲାଗିଛନ୍ତି, ସେଇ ସେବାରେ ସେମାନେ ଅତି ସଫଳ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଦ୍ୱିତୀୟ ପ୍ରାର୍ଥନା କଲି ମାଙ୍କ ପାଖରେ ଯେ କରୋନା ମହାମାରୀରେ ଆମ ସମସ୍ତଙ୍କୁ ଲଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ଆମେ ଲଢ଼ିବା, ପୁଣି ଆଉ ଥରେ ଜିତିବା।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।